କଟକ ନୟାସଡ଼କ ଅଞ୍ଚଳରେ ଥିବା ଘରୋଇ finance company India Infoline Finance Limited IIFL ଶାଖା ଅଫିସରୁ ମାତ୍ର 10 ମିନିଟ୍ରେ 10 କୋଟିର ଲୁଟ୍। ଆଜି ସକାଳ ପ୍ରାୟ 10ଟା ବେଳେ ଅଫିସ ଖୋଲାଯିବା ମାତ୍ରେ ଚାରି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଅଫିସ ଭିତରେ ପଶି ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରିଥିଲେ ଆଉ 10 କୋଟିର ବୋଧିଏ ହେବ ସୁନା ଗହଣା ଲୁଟି ନେଇଯାଇଛନ୍ତି। ସମସ୍ତଙ୍କୁ ଗୋଟିଏ ରୁମ୍ରେ ଅଟକ ରଖିଥିଲେ। ଏହାପରେ ବ୍ରାଞ୍ଚ ମ୍ୟାନେଜରଙ୍କ ଠାରୁ ଚାବି ନେଇ ଲକର ରୁମ୍ ଖୋଲି 10 ମିନିଟ୍ ମଧ୍ୟରେ 10 କୋଟି ମୂଲ୍ୟର ସୁନା ଅଳଙ୍କାର ଆଉ ନଗଦ 4.5 ଲକ୍ଷ ଟଙ୍କା ଲୁଟି ନେଇ ପଳାଇ ଯାଇଥିଲେ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, 10 କୋଟି ମୂଲ୍ୟର ସୁନା ଅଳଙ୍କାର ଲୁଟ୍ ପାଇଁ ସମୟ ମାତ୍ର 10 ମିନିଟ୍, କିନ୍ତୁ ଆଶ୍ଚର୍ଯ୍ୟର କଥା ଜନଗହଳିପୂର୍ଣ୍ଣ ସ୍ଥାନରୁ ଲୁଟ୍ ହେଇଯାଉଛି। ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ଏବଂ ବ୍ୟାଙ୍କର ସିକ୍ୟୁରିଟିକୁ ନେଇ ମଧ୍ୟ ପ୍ରଶ୍ନ, ଏବଂ ୟା ଭିତରେ ଲୋକଙ୍କର ଭରସା ଏବଂ କଟକବାସୀଙ୍କର ମତାମତ କ'ଣ ଆସୁଛି ଦେବାଶିଷ?
ରାଜଶ୍ରୀ, ଏହି ବଡ଼ ଧରଣର ଡକାୟତି ଅନେକ ପ୍ରଶ୍ନ ଠିଆ କରିଛି ଏବଂ କମିଶନରେଟ୍ ପୋଲିସର ନିଦ ହଜେଇ ଦେଇଛି କୁହାଯାଇପାରେ, କାହିଁକିନା ଆଜି ବରିଷ୍ଠ ପୋଲିସ ଅଧିକାରୀମାନେ ଆସି ଏହି ଫାଇନାନ୍ସ କମ୍ପାନୀରେ ତଦନ୍ତ କରିଥିଲେ। ପୋଲିସ କମିଶନର ମଧ୍ୟ ଆସିଥିଲେ ଏବଂ ଏହା ସହିତ କଟକ ଡିସିପି ଏବଂ ତିନୋଟି ଟିମ୍ କରି ପୋଲିସ ତଦନ୍ତ କରୁଛି। ଆଉ ମୁଁ ଦେଖିବାକୁ ଚାହିଁବି, ଏ ହେଉଛି ସେଇ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଏଇଠି ଡକାୟତି କରି ଦୁର୍ବୃତ୍ତମାନେ ଆଖି ପିଛୁଳାକେ ଫେରାର ହେଇଯାଇଥିଲେ, ଯାହାକି ପୋଲିସ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ। କାରଣ ଏଇଠୁ ଅଳ୍ପ ଦୂରରେ ରହିଛି ଲାଲବାଗ ଥାନା ଏବଂ ଅନ୍ୟପଟେ ରହିଛି ଦରଗା ବଜାର ଥାନା। ଦୁଇଟି ଥାନା ମଝିରେ ଏଇ ଫାଇନାନ୍ସ କମ୍ପାନୀ ଅଛି। ଅର୍ଥାତ୍ ପୋଲିସ ଏତେ କିଭଳି ସିକ୍ୟୁରିଟି ବ୍ୟବସ୍ଥା ଥିଲା, ତାହା ନିଶ୍ଚିତ ଭାବେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିବ, କାହିଁକିନା ଜନଗହଳିପୂର୍ଣ୍ଣ ସ୍ଥାନରୁ ଯେତେବେଳେ ଦୁର୍ବୃତ୍ତମାନେ ଆସୁଛନ୍ତି ଏବଂ ଡକାୟତି କରି ଦିନ ଦ୍ୱିପହରେ ଅର୍ଥାତ୍ 10ଟା ସମୟରେ ଡକାୟତି କରି ଫେରି ଯାଇଥିଲେ ବା ଡକାୟତି କରି ଆଖି ପିଛୁଳାକେ ଗାୟବ ହେଇଯାଇଥିଲେ, ପୋଲିସ ଟିକିଏ ବି ଟେର ପାଇଲାନି। ଏବଂ ଆପଣ ଯାହା କହୁଥିଲେ କି ଫାଇନାନ୍ସ କମ୍ପାନୀ କଥା, ଫାଇନାନ୍ସ କମ୍ପାନୀର ସୁରକ୍ଷା ବ୍ୟବସ୍ଥା ଢିଲା ଏକ ପ୍ରକାର ଥିଲା ବୋଲି ଆଜି ଡିସିପି ଯେଉଁ ପ୍ରେସମିଟ୍ରେ ଇଙ୍ଗିତ କରିଛନ୍ତି, କାହିଁକିନା ତାଙ୍କର ସିସିଟିଭି ଠିକ୍ ଭାବେ କାମ କରିନଥିଲା ସେ କଥା ମଧ୍ୟ କହିଥିଲେ ଏବଂ ଏହା ସହିତ ଯେଉଁ ଆର୍ମ ପୋଲିସ ବା ଆର୍ମ ସିକ୍ୟୁରିଟି ଯେଉଁ ରହିବା କଥା ସେ ମଧ୍ୟ ନଥିଲା। ଏବଂ ଯେତେବେଳେ ଦୁର୍ବୃତ୍ତମାନେ ପଶିଲେ, ମାତ୍ର 10 ମିନିଟ୍ର ସମୟ ଭିତରେ ଏଣ୍ଟ୍ରି କରିଥିଲେ। ମୁଁ ଦେଖିବାକୁ ଚାହିଁବି, ଏ ହେଉଛି ସେଇ ଗେଟ୍, ଏଇ ଗେଟ୍ ବାଟେ ଏଣ୍ଟ୍ରି କରିଥିଲେ ଏବଂ ଏହାପରେ ମ୍ୟାନେଜରକୁ ପ୍ରଥମେ ଏବଂ ଥିଲା ବନ୍ଦ କରିଥିଲେ ଏବଂ ଏହା ସହିତ କର୍ମଚାରୀମାନେ ରହିଥିଲେ, ବନ୍ଧୁକ ମୁନରେ ଧମକାଇଥିଲେ ଏବଂ ଏହାପରେ ଚାବି ନେଇ ଲକର ଖୋଲି ଆଖି ପିଛୁଳାକେ ଡକାୟତି କରିଥିଲେ। ଯାହା
ଦେବାଶିଷ, ଦିନରେ ବ୍ୟାଙ୍କ ଖୋଲୁ ଖୋଲୁ ଜନଗହଳିପୂର୍ଣ୍ଣ ରାସ୍ତାରେ 10 ମିନିଟ୍ ଭିତରେ 10 କୋଟି ପାଖାପାଖି ମୂଲ୍ୟର ଯେଉଁ ସୁନା ଗହଣା ଲୁଟ୍ ହେଇଛି, ଏଇଥିପାଇଁ ଦେବାଶିଷ, ଇଏ ତ ହଠାତ୍ ହେଇନଥିବ, ଅଚାନକ ହେଇନଥିବ, ଇଏ ପୂର୍ବ ପ୍ଲାନ୍ ଥିବ ଏବଂ ରେକି ବି ହେଇଥିବ। ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ବ୍ୟାଙ୍କର ମ୍ୟାନେଜର କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଆଣି ତଦନ୍ତ କରିଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ଆଣିକି ତଦନ୍ତ କରିଛି ଏବଂ ଏହା ସହିତ କିଛି ଲୋକଙ୍କୁ ସସ୍ପେକ୍ଟ କରୁଛି, କାହିଁକିନା ଆପଣ ଯାହା କହୁଥିଲେ ରେକି ବିନା ଏ ସମ୍ଭବ ନୁହଁ। ଏବଂ ଯେତେବେଳେ ଖୋଲାଗଲା ଅଫିସ 10ଟା ପାଖାପାଖି ହେବ, ସେଇ ସମୟରେ ଦୁର୍ବୃତ୍ତମାନେ ଚାରିଜଣ ଆସିଥିଲେ ଏବଂ ଏହାର କିଛି ସମୟ ପରେ ସେମାନେ ଲୁଟ୍ ଉଦ୍ୟମ କରିଥିଲେ ଏବଂ ଭିତରକୁ ପ୍ରବେଶ କରିଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ସେମାନେ ଜାଣିଥିଲେ କେତେବେଳେ ଖୋଲାଯାଉଛି ଏବଂ କିଛି କର୍ମଚାରୀଙ୍କ ସମ୍ପୃକ୍ତି ମଧ୍ୟ ପୋଲିସ ସନ୍ଦେହ କରୁଛି। ଏ ଦୃଷ୍ଟିରୁ ପୋଲିସ ମଧ୍ୟ କିଛି କର୍ମଚାରୀଙ୍କୁ ଆଜି ଅଟକ ରଖି ପଚରାଉଚରା କରିଥିଲା, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ସିସିଟିଭି ପୋଲିସ ପାଇଁ ଏକ ବଡ଼ ସଫଳତା ହେଇପାରେ।
ଏବେ ଲୋକେ ଚିନ୍ତା କରୁଥିବେ ଦେବାଶିଷ ଯେ କୌଣସି ଜାଗାରେ ଆମେ ସୁନା ବନ୍ଧକ ରଖିବୁ, ଇଏ ସୁରକ୍ଷିତ ତ?
ସିସିଟିଭିରୁ ଅନେକ
କାହିଁକି ନା ଇଏ ଘଟଣା କୋଉଠି ନା କୋଉଠି ସେଇଆକୁ ହିଁ ପ୍ରମାଣିତ କରିଦେଇଛି ଯେ ବ୍ୟାଙ୍କ ଖୋଲୁଛି, ଏମିତି ନୁହେଁ କି ରାତିର ଅନ୍ଧାରରେ ଲୁଟ୍ ହେଉଛି। ବ୍ୟାଙ୍କ ଖୋଲୁଛି, ବ୍ୟାଙ୍କ କର୍ମଚାରୀଙ୍କ ଆଗରେ ଯେଉଁଠି ଖଚାଖଚ ଭିଡ଼ ତା ଭିତରୁ ଲୁଟେରାମାନେ ଆସୁଛନ୍ତି ଏବଂ 10 କୋଟି ପାଖର ସୁନା ନେଇକି ଲୁଟ୍ କରି ପଳାଇ ଯାଉଛନ୍ତି। ଦେଖାଯାଉ ପୋଲିସର କାର୍ଯ୍ୟାନୁଷ୍ଠାନ ଏ ଦିଗରେ କ'ଣ ହେଉଛି ଏବଂ କେତେ ଜଲ୍ଦି ଲୁଟେରା ଧରା ପଡୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।